ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଆଜି ହଉଛେ ରବିବାର ଦିନ। ଆଉ ଇ ଭିଡ଼ିଓଟା କେବେ ହେବା ଯେ କିଏ ଜାଣିଛି, ବାକି ବହୁତ ଭିଡ଼ିଓ ଅଛେ ତିନି ଚାରିଟା, ତାରପରେ ଏ ଭିଡ଼ିଓଟା ଆସବା। ତ ଆଜି ରବିବାର ଦିନ, ତ ଆଜି ସଣ୍ଡେ ମସ୍ତିରେ ହେବା ପଞ୍ଚଧାରୀରେ ଏଇଟା ଗାଧବାର ମଜା ନେମୁ ଆମେ। ତ ଆଜି ଯାଉଛୁ ଆମେ ଏଇଟା ଗାଧେଇଟା ପଞ୍ଚଧାରୀକେ। ଏଇଥର ଆମେ ନାଇଁ ଯିବାର ତେଲ, ଛୁଆମାନଙ୍କର ମାନେ ଏକ୍ଜାମଟା ସରବା, ତାରପରେ ଯିମୁ ବୋଲିକରି କହିଥିଲୁ। ବେଲେ ଏମାନେ ପୁରା ତରତର ହେଇଯାଉଛନ୍, କେବେ ଯିମା, କେବେ ଯିମା। ତ ଭାବୁଛୁ ଆଜି ଯିମୁ। ତ ଏଇଟା ବାହାରୁଛୁ ଆମେ ଆଜିକା ପଞ୍ଚଧାରୀ ଗାଧି। ଆଉ ଆପଣମାନଙ୍କୁ ସବୁ ବର୍ଷ ମୁଇଁ ଦେଖାସି ପଞ୍ଚଧାରୀର ଭିଉ। ଆଉ ମସ୍ତ ପୁରା ଲାଗ୍ସି ସେନ, ସେ ଯେନ୍ ଝରଝରୁଥିସି ଝର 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 ପାନି କିନି, ବଢ଼ିଆ ମଜା ଆଏସି ଗାଧବାର୍ ଲାଗି। ତ ଆପଣମାନେ ବି ଆଶେପାଶେ ମାନେ ଯେନ୍ମାନେ ଆନ୍ତେ ନେଇ ସେ ଆଇବେ ଗାଧବାର୍ ଲାଗି ଆଉ ଝରଣାର ମଜା ନେବେ। ତ ଯାଉଁ ଚାଲୁନ୍ ଆଗକେ, ଆପଣମାନଙ୍କୁ ଭିଡ଼ିଓଟା ମୁଇଁ ଦେଖୁଛି, କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା, କାଣା କାଣା ହଉଛି, କେନ୍ତା ମଜା ମସ୍ତି କରୁଛୁ ଆମେ ପଞ୍ଚଧାରୀରେ ହେଲା। ତ ବାହାରୁଛୁ ଏଇଟା। ଆଉ ଯେ ଆଇଲେ ବି ଏଇଟା ଖରା ମାସେ ଯେ ଆଇଲେ ବି ପଞ୍ଚଧାରୀ ଆମେ ଗୁଧାଇ ନେସୁଁ। ହେଁ, ଜୁତା ପିନ୍ଧବୁ ନା ଭିଜେ। ତାପରେ ଦେଖୁନ୍, ଏଇଟା ଆମେ ବାହାରି ଯାଇଥିଲୁନ, ଆମେ ଦୁହେଁ ଆଗକେ ଥିଲୁ, ସ୍ନେହା କହିଲା ମୁଇଁ ସ୍କୁଟି ଚଲେଇକରି ଯିମି। ତ ଦୁହି ବହେନ ଅଛନ୍ ପଛକେ, ଆମର ପଛେ ପଛେ ହଉଛନ୍, ଧୀରେ ଧୀରେ ଯାଉଛୁ ଆମେ। ତାପରେ ଏଇଟା ପୁଲ୍ ଉପରକେ ଆମେ ଚଢ଼ଲୁ କି ଟ୍ରେନ୍ ଲାଇନ୍ର କାମ ବନୁଛେ, ମାନେ ନୂଆ ଗୁଟେ ଟ୍ରେନ୍ ଲାଇନ୍ଟା ହେବା। ତ ସେଥିର୍ଲାଗି କେତେ ବଡ଼କା ବଡ଼କା ମସିନ୍ ମାନେ ସବୁ ଆସିଛେ, ତ ଦେଖଉଥିଲେ ବେଲେ କିନି ହାଡ଼କେ ଏଟା ଭିଡ଼ିଓଟା କଲି ଯେ ଭଲ୍ କରି ନାଇଁ ଦିଶଲା। ତାପରେ ଏଇଟା ଆଗକେ ଆମେ ପଲେଇ ଆସିଲୁନ। ଏଇଟା ଦେଖୁନ୍, ମନ୍ଦିର ଅଛି ଇନ କେ ଯେନ୍ଟା ରାଜାପରା କହେସନ୍, ରାଜା ରାନୀର ଘର ଦ୍ୱାର ଅଛି ସବୁ। ରଥ ଦେଖି ଗଲା ବେଲେ ଆପଣମାନଙ୍କୁ ମୁଇଁ ଦେଖେଇଥିଲି ବି। ତାପରେ ଏଇଟା କେତେ ସୁନ୍ଦର ଗାର୍ଡେନଟେ ଅଛି ଇନ। ବାକି କେବେ ଆମେ ନାଇଁ ଯିବାର୍ ତେଲ୍ ସିଂକେ ବୁଲି ଚାଲି କହ ତ ଯିମା ଦିନେକେ। ଫେର୍ ଇଟା ଆମେ ସେଣ୍ଟ୍ରାଲ ସ୍କୁଲ ପାର କରି ଆମେ ଆଗକେ ପଲେଇ ଆସ୍ଲୁ ଆଉ ସିଧା ଦେଖିପାରୁଥିବେ ଦିଶୁଛି ପର୍ବତ। ତାରପରେ ଇନ ମୁଇଁ ସର୍ଟ ଭିଡ଼ିଓଟା ବନାଲି, ସର୍ଟ ଭିଡ଼ିଓ ବି ଆଡ଼୍ କରବାର୍ ଥିସି ଆମକୁ, ସବୁ ପ୍ରକାର ଦେଖବାର୍ ଥିସି ହେ କିନି। ତ ଦେଖୁନ୍, ସିଧାଟା ଯିବେ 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 ଭୁଜନି ସାଇଡ଼୍ରେ ରୋଡ଼ଟା ଅଛି, ଏଇ ଜାଗାନ ମୁଡ଼ବାର୍ ଥିସି। ଫେର୍ ଟିକେ ଯିବେ କି ଫେର୍ ଡେବ୍ରି କୁଦିକେ ମୁଡ଼ବାର୍ ଥିସି, ଖାଲି ମୁଡ଼ୁଲେ। ତାପରେ ଏଇଟା ପୁଲ୍ ପରକେ ଆମେ ପଲେଇ ଆସିଥିଲୁ ନା, ପଞ୍ଚଧାରୀ ଦିଶୁଛେ ଦେଖୁନ୍ ଡ୍ୟାମ୍ଟା ଯେନ୍, ହେନ ଗାଧବାର୍ ଅଛି। ତ ତାର୍ ଆଘନୁ ଗୁଟେ ପରାଟେ ପଡ଼ବା ଏଇଟା। ତ ଇ ପରାର ନାଁଟା କାଣା ଯେ ମୁଇଁ ଭୁଲି ଯାଇଛେଁ। ତ ଇନୁ ଆମେ ଗଲୁ। ତାପରେ ଇନୁ ଫେର୍ ଯେନ୍ ରାସ୍ତା ହେଇଛେ ଦେଖୁନ୍ ଆଗକେ। ତ ଏଇଟା ଦେଖୁନ୍ ତ, ରାସ୍ତାଟା ସିଆଡ଼େ ଥିଲା ଯେ ଇଆଡ଼କେ ଏଇଟା ଏୟାର ବାଗିର୍ ହେଇଯାଇଛେ। ଆଉ ଏକଦମ ମୁସ୍କିଲରେ ଏ ଉତରେଇ ପାରବୁ ତୁଇ? ଦେଖ ନା, ଉତରେଇ ପାରୁ ତୁଇ, ଥେଇ ଦେ, ତୋର ବାପାକେ ଆସିଦେ। ତେଣୁ ଚାଲି ଚାଲି ଯିବାର୍କେ ପଡ଼ବା। ଆଉ ରାସ୍ତା ଏନ୍ତା ହିସାବେ ହେଇଯାଇଛେ ଇହାଦେକା ପଞ୍ଚଧାରୀ ଯିବାର ରାସ୍ତା ଯେ ନା କହନ, ମୁସ୍କିଲ ଏ ପୁରା। ଏଇନ ଗାଡ଼ିକେ ଉତରାବାରଟା ମୁସ୍କିଲ ହେଇଯାଉଛେ ପୁରା। ଧୀରେ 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 ଉତରାବାର୍କେ ହରବର ତରବର ହେଲା ବେଲେ ଘିଡ଼ାସ କରବେ ରେ ବୁଆ ଇଆଡ଼େ ସିଆଡ଼େ, ହେଥିର୍ଲାଗି ଟିକେ ସଜା ସଜା ଯିବାକେ ପଡୁଛେ। ଆଉ ପଞ୍ଚଧାରୀରେ ପାଏନ୍ଟା ଜହନା ଭରବାର୍ ବୋଲସନ୍ ଛୁଆମାନେ, ଦେଖମା ଯୋ କେନ୍ତା ହଉଛେ ଯେ। ହେଁ? ଏଟା ଡୁଲି ଖେଦବାରଟୁ ଅଲଗା ରାସ୍ତା ବନା ହେଇଛି।
उधर से एकदम मस्त बड़ा रास्ता, उधर से नहीं आते।
କେନ?
उधर से खुला था जो।
ହଁ, ହେଟା। ଏଇଟା ଦେଖୁନ୍, ଏନ୍ତା ରାସ୍ତା ଏଇଟା ନୂଆ କରି ବନେଇଛନ୍, ଏଟା ବହିଆ ବାଲା। ପହଞ୍ଚି ତ ଆଇଲୁ ଆମେ ପଞ୍ଚଧାରୀ ନିକେ। ବାକି ଗଲା ବର୍ଷ, 2 ବର୍ଷ ହେଲାନ ଯେନ୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ହଁ, ଆପଣମାନଙ୍କୁ ଯେନ୍ ଦେଖଉଛେଁ, ମାନେ କି ଯେନ୍ ଉପରୁ ପାନିଟା ଝରଣା ବାଗି ନାଇଁ ଝରୁଥିସି କେଁ, ସେଟାକେ କିନି ବନ୍ଦ କରାହେଇଛେ, ଏଇଟା 2-3 ଦିନ ହଉଛେ। ଆଉ ତଲ୍ ସାଇଡ଼୍ରେ ଗୁଟେ ମାନେ କି ଯେନ୍ଟା ପୁଲ୍ ବାଗିର୍ ଅଛି କିନି ସିଙ୍କେ, ସେଆଡ଼େ ଖୁଲା ହେଇଛେ। ତ ସେଆଡ଼େ ପୁରା ଗଦଗଦାନୁ ପାଏନ୍ଟା ବାହାରୁଛେ, ଉପରେ ଯେନ୍ ଝରଣା ଝରସି ସେଟା ନାଇଁ ଝରବାର୍, ତ ଦେଖିକରି ମଜା ନା ଆସବାର୍, ଗାଧମୁ କି ନା ଗାଧମୁ ଏଟା ଭାବୁଛେଁ। ଆଉ ଗୁଟେ କଥା ବି, ହେନ୍ତା ହଉଛେ, 10-15 ଦିନ ହଉଛେ, ଇନ ଗୁଟେ ଯୁଡ଼େ ବହେନ୍ ଯେନ୍ଟା ବେଲବୁଡ଼ିଆ ଗାଧି ଆସିଥିଲେ କିନି, ଆଉ ସେ ନଦୀ ଆଡ଼କେ ଡୁବୁଥିଲେ କେନ୍ତା ସେମାନେ ପହଁରି ଜାନଲେ କି କେନ୍ତା କି ଜାନିଛେ, ଦୁଇଟା ଇନ ମରିଗଲେ ଦୁହି ବହେନ୍ ରହନ ରେ। ତ ଦୁହି ବହେନ୍ ମରିଗଲେ, ତ ସେଥିର୍ ଲାଗି କିନି ହେଲେ ଆଉ ଟିକେ ଏଇଟା କଡ଼ା କାରବାଇ ଚଲୁଛେ। ଲୋକ୍ ନା ମାନବାର୍, ଉଟପଟାଙ୍ଗ ଆସନ୍ ଆସିକରି କିନି, ଦିହି ପା ତାକର୍ ନାଇଁ ଦେଖନ୍, ଆଉ ଡୁବକି ନାଇଁ ଜାନଲା ଲୋକ୍ ଯିବେ ସେ ଆଡ଼କେ ଆଉ ମରିଯିବେ, ହେନ୍ତା ବି ହେସି। ବେଲେ ହେଥିର୍ ଲାଗି ନା ସାବଧାନୀ ବସିକରି ଗାଧବାର୍ ପଡ଼୍ସି। ଲେକିନ୍ ଇଆଡ଼କେ ହେନ୍ତା କିଛି ଡର୍ ନୁହେଁ, ସିଆଡ଼େ ଯେ କାଁ କର୍ମା କହ।
ଯେନ୍ ଦିନ ଏଟା ମଲେ କିନି, ସେଦିନ ଏନ୍ତା ଇନ ବନ୍ଦ କରିନେଇଥିଲେ ପୁରା ଗାଧବାରଟା ମନା ବୋଲିକିରି। ତ ଏଇଟା ଫିର୍ ଗାଧବାରଟା ଚାଲୁ ହେଇଗଲାନ, ଲେକିନ୍ ସାବଧାନ ହେଇକିରି ଗାଧବାର୍ କଥା। ବହା ପାଣି ଦେଖିପାରୁଥିବେ। ଭାଗ, ଜହ ଜୋର ସେ ପାଏନ୍ ଆହାଦେ ଜହ ଜୋର ସେ ହଉଛେ ବାଗି ଲାଗୁଛେ। ପାଏନ୍ ଜହ ଜୋର ସେ ହଉଛେ ନାଇଁ? ଏ ବାବା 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 ବାବା, ସମୁଦ୍ର ହେ ବୋଲ।
ପାସ୍ ରେ ନା, ଖାଲି ପାସ୍। ଏ ଦେଖ, ଦେଖ।
ଜହ ପାଏନ୍ ହଉଛେ କେଁ? ଗାଁ କେ ଜହ ପାଏନ୍ ହଉଛେ ନାଇଁ?
ବଢ଼ିଆ ଲାଗୁଛେ ରେ। ଏ बैठ ना।
ये देखिए, देख रही।
बच्चे लोग खट्टा मीठा ज़्यादा पसंद करते हैं।
अपना तेल वाला।
आपका तेल वाला। इसमें मिर्ची डालूंगा।
କେନ୍ତା ଲାଗୁଛେ ମୁଢ଼ିରେ? ଭଲ୍।
कितना पैसा ले? हाँ ना, ऐसे मन।
ମୁଢ଼ି ଖାନା ହଉଛି। ଆମେ ଦେଖୁନ୍, ଗୁପଚୁପ୍ ଠେଲା ବି ନା ଆସି, ଭେଲର ଠେଲା ଆସିଛି, ଯେନ୍ଟା ମୁଢ଼ି ଖାଉଛୁ।
थोड़ा सा शर्ट निकाले, पहना दिया।
ତ ଗାଧି ଗାଧି କରି ଆମେ ସଭେ ଅଥା ହେଇଥିଲୁନ। ଆମେ ବାଟ୍ ଦେଖୁଥିଲୁ କେତେବେଲେ ସେ ଗୁପଚୁପ୍ ଠେଲା ଆଉ ମୁଢ଼ି ଠେଲା ଆସ୍ବେ ଗା କହିକିରି। ତ ନିଘାଟା ଆମର୍ ଖାଲି ରୋଡ଼ ସାଇଡ଼୍ ଆଡ଼େ ଥିଲା। ତ ଯେନ୍ତା ମୁଢ଼ି ଠେଲା ବାଲା ଗୁଟେ ଆସିଲେ କି ଆମେ ସଭେ ପହଞ୍ଚି ଗଲେ ସେନ୍କେ ଖାଇବା ଲାଗି। ତ ଦେଖୁନ୍, ଏଟା ସଭେ ଯାକର ଏଟା ଗୁଟେ ଗୁଟେ ପୁଡ଼ିଆ, ମାନେ ଗୁଟେ ଗୁଟେ ଠୁକା ଆମେ ଧରିଛୁଁ, ଏଟା ମୁଢ଼ି ଖାଉଛୁଁ। ତ ମୁଢ଼ିଟା କିନି ମସ୍ତ ପାକ୍ ବନେଇଥିଲେ। ସେଥି ଯେନ୍ ଆଲୁ, ଚନା, ମିର୍ଚା, ମାନେ ସବୁ ଜିନିଷଟା ମସ୍ତ ପୁରା ଠିକ୍ ଠାକ୍ ଲାଗିଥିଲା ଆଉ ବଢ଼ିଆ ଲାଗୁଥିଲା। ତ ଖାଇ ଖୁଆ ଦେଲୁ ଆମେ ମୁଢ଼ି।
ତ ଆମେ ମୁଢ଼ି ଖାଇ ସାରିଲୁ, ଆଉ ଏଇଟା ଫେର୍ ଏକା ଗାଧବାର୍ ଲାଗି ଆସି ଆଉ ଆମର ମହାରାଜ କେ ଦେଖମା ଟିକେ, ମାନେ ମୋର୍ ପତି ଦେବକେ ଟିକେ ଦେଖମା।
ଫିର୍ ଗୁପଚୁପ ଖାଇ।
ଆଉ ତାଙ୍କର ଗାଧବାରଟା କମି ନାଇଁ ହେବାର୍, ଖାଲି ବଏଛନ୍ ନ ତପସ୍ୟା କଲା ବାଗି। ଏ ଦେଖ, ଏଟା ଖାଲି ତପସ୍ୟା କଲା ବାଗି ବଏଛନ୍ ଏବେ। ଉଠବାର୍ ନାଇଁ, ଇ ଜାଗାନୁ ସେ ଉଠବାର୍ ହିଁ ନାଇଁ କାଇଁ, ଇନ ହିଁ ବସିଛନ୍। ଦେଖିପାରୁଥିବେ, ତାଙ୍କର ବୁଧୁଆ ବେଶୀ ହେ, ଖାଲି ସେ ଗୁଟେ ଜାଗାନ ବସିଥିବେ। ଆଉ ଇଆଡ଼େ ଏତେ ଜୋରସୋରରେ ପୁରା ପାନିର ବହାବ ଚଲୁଛେ, ଦେଖିପାରୁଥିବେ। ଇ ଜାଗାନ ଯେ ଗାଧବା ପୁରା ଉଣ୍ଡି ଉଣ୍ଡି ସିଆଡ଼େ ଯିବା, ମୁଡ଼କାନ ଫାଟି ଫୁଟା ଯିବାରେ ବୁଆ, ହେଥିଲାଗି ଭିତରକେ ନାଇଁ ଯିବାର ଆମେ। ଆଉ ଇନ ମା ଝି ଆମେ ଏଇଟା ବସିଛୁ, ଗାଧୁଛୁ। ଆଉ ଏ ଦେଖ, ନେହା ଇଆଡ଼େ ବସିଛେ ଇଆଡ଼େ।
ଇଆଡ଼େ ବସିছে ଏକଲା। ଆଉ ଗାଡ଼ି ମାନେ ଦେଖିପାରୁଥିବେ, ସକାଳୁ ଆଇଲୁ ବେଲେ ଏ ଉହ୍ଲେଇ ଯିବୁ, ଇଆଡ଼େ ନା ଯା। ସକାଳୁ ଆଇଲୁ ବେଲେ କେତନି କେତେ ପୁରା ମାନେ ଖାଲି ଥିଲେ, ଗାଡ଼ି ଗୁଟେ ନା ତ। ଇହାଦେ ତ ପୁରା କେତନି କେତେ ଭିଡ଼ ହେଇଗଲେ ନା।
ଏ କୁକୁର ତ।
କୁକୁର ଗୁଟେ ବି ଗାଧେଇছে ଦେଖ ହେଦି। ସେ କୁକୁର ଗୁଟେ ବି ଗାଧୁଛି। ଓ ହଁ, କୁକୁର ଗୁଟେ ଗାଧୁଛି ଆଡ଼େ ରେ ବା। ତାହାକେ ହେଲେ ଗୁଡ଼େଇ ଆନିଛନ୍, ଘର ଯାକେ ତ କୁକୁର କେ ହେଲେ ଆନିଛନ୍ ଗୁଡ଼େଇ। ତ ଭାଇ ଗାଧମୁ, ତାରପରେ ଯିମୁ। ଫେର୍ ଗୁପଚୁପ୍ ଠେଲା କାଁ ଠେଲା ଆସି ଆସିଲାନ, ଖାଇ ଖୁଆ କରି ଫେର୍ ବାହାରମୁ। ଏଇଟା ଆମେ 10 ବଜିଗଲାନ, ଆମେ 7:30 ବଜେନୁ ଏଇଛୁ, 10 ବଜିଗଲାନ। ଆମକୁ ଘରକେ ଯିବାର କି 11 ହେବା, ଆଉ ଗାଏ ଅଧ ଅଟକିମୁ ବୋଲେ ଫେର୍। ନେବା ଯିରନ।
ମୁଢ଼ି ଖାଇକରି ଆମେ ଗାଧି ଢୁକଲୁ ତ ଫେର୍ ଦେଖିଲୁ ଗୁପଚୁପ୍ ଠେଲା ମାନେ ଆସି ବସଲେ ଦୁଇ ତିନି ଜଣ। ତ ଯେନ୍ତା ଗୁପଚୁପ୍ ଠେଲା ଦେଖିଲୁ କି ତ ମନଟା ଟକଟକାଲା ଖାଇବାର୍ ଲାଗି, ମାନେ ଛୁଆକର୍ ଖ ଛୁଆମାନେ ଖାଇଲେ କି ତାହା ମୁଇଁ ହେଲେ ଭାବଲି ମୁଇଁ ହେଲେ ଖାଇଦେସି ଛୁଆକର୍ ସାଙ୍ଗେ ସାଙ୍ଗେ କହିଲି। ଇଟା ହିଁ ଆମର୍ ନାସ୍ତା ଥିଲା, ଗୁପଚୁପ୍ ମୁଢ଼ି ଏଇଟା ମାନେ ସବୁ ଖାଇଲୁ କହ। ମୁଇଁ ଯେନ୍ ଗୁପଚୁପ୍ଟା ଖାଇଲି ସେଟା ଖଟା ମିଠା ବାଲା ଖାଇଲି। ତ ଖାଇ ଖୁଆ ସାରିଲି, ତାପରେ ପୁତନା ପତରର କହରଟା ଆସୁଥିଲା ତେତେଲ୍ ପାଏନ୍ରେ, ତ ଭାବଲି ଦୋନେ ପିଇ ନେସି କହିକିରି। ତ ମୁଇଁ ସେ ଭୈୟାକେ ମାଗଲି ଏଇଟା ଦୋନେ ଆଉ ପୁରା ପିଇଦେଲି। ଭଲ୍ ଲାଗୁଥିଲା, ମସ୍ତ ଲାଗୁଥିଲା ପୁରା ଟେଷ୍ଟଟା। ତେତେଲ୍ ପାଏନ୍କେ ଏଇଟା ମନ୍ ତନ୍ ଦେଇକିରି ମୁଇଁ ପିଇଲି, ଭଲ୍ ଲାଗୁଛେ ଭଲ୍ ଲାଗୁଛେ କହିକିରି। ତାର୍ପରେ ପିଇ ପୁଆ ସାରିଲା ପରେ ଛୁଆମାନେ କହିଲେ ଆଉ ଘେ ଗାଧମା। ତ ଗାଧି ଗୁଧା କରି ଆମକୁ ପୁରା 10:30 ହେଇଗଲା। ତ ଫେର୍ ପଲେଇ ଆସିଲୁ ଆମେ ଘେ ଗାଧି କରି ଘରକେ। ଆଉ କିନି ଯେନ୍ ଝରଝରି ପାଏନ୍ ବନ୍ଦ ନାଇଁ କରାହେଇଛି, ହେଟା କାରଣଟା ହଉଛି ଯେନ୍ ଟ୍ରେନ୍ ଲାଇନ୍ ନାଇଁ ବନୁଛି କେ, ହେ ଜାଗାନ କାମ ଚଲୁଛି ନଦୀ ତଲେ। ତ ସେଥିର୍ଲାଗି କିନି ଏଟା ପାଏନ୍କେ ବେଶୀ ନାଇଁ ଛାଡ଼ବାର୍ ଇଆଡ଼କେ କହ ତ, ଶୁଖା ଥିଲେ ତ କାମଟା କରିପାରବେ। ସେଥିର୍ଲାଗି ଏଟା କିଛି ଦିନ ଲାଗି ଯେନ୍ଟା ବନ୍ଦ କରାହେଇଛି। ତ ଫେର୍ ଚାଲୁ ହେଲେ ଫେର୍ ଯିମା ଗାଧି ଆଉ ଫେର୍ ଭିଡ଼ିଓ ସୁଟ୍ କରି କରି ଆନ୍ମା। ଆଉ ସାଙ୍ଗମାନେ, ଯେନ୍ମାନେ ବି ପଞ୍ଚଧାରୀ ଗାଧବାର୍ ଲାଗି ଆସୁଛନ୍ କିନି, ଧ୍ୟାନ ଦେଇକରି ଗାଧବେ ଆଉ ଉଲ୍ଟା ପୁଲ୍ଟା କାମ ନାଇଁ କରିବେ। ଯେନ୍ମାନେ ତଁରି ନାଇଁ ଜାନବାର୍ ସେମାନେ ନଦୀ ସେଇଟା ଆଡ଼କେ ଯିବେ ହିଁ ନାଇଁ ସିଆଡ଼େ। ଆଉ ବଢ଼ିଆ ଆମେ ଯେନ୍ତା ଆଠେ ପାନି ଗାଧଲୁ, ଏଇଟା କେତେ ଫୁଲ୍ ଏନ୍ଜୟ କଲୁ ହେ କିନି, ଆପଣମାନେ ଭିଡ଼ିଓ ଦେଖିକରି ଜାଣିପାରିଥିବେ। ତ କାଁ ହେଲା ଯେ ଆମେ ସିଆଡ଼କେ ଯିମା ଆଉ ମରନ୍କେ ଡାକମା କହ ତ ହେ କିନି। ହେଥିର୍ଲାଗି କିନି ଭଲ୍ସେ ଗାଧବେ, ନିଜର ଧ୍ୟାନ ରଖିକରି ଆଉ ଗାଧି ବୁଡ଼ିକରି ମସ୍ତ ଏନ୍ଜୟ କରିକିରି ଆସିବେ। ତ ଆମର୍ ରାୟଗଡ଼ର ୱାଟର୍ ପାର୍କ ତ ଇଟା ହିଁ ଆମର୍ ଲାଗି ତ ବହୁତ ଖୁସି ଲାଗ୍ସି। ଖରା ମାସ ଯାଇକି ଆମେ ଏନ୍ଜୟ କରସୁଁ। ଆଶା କରୁଛେ ଭିଡ଼ିଓ ଭଲ୍ ଲାଗିଥିବା। ରଖୁଛେ, ଜୁହାର, ଜୟ ମା ସମଲେଇ।